ଆରେ ଆରେ ଆରେ, ଏ ବର୍ଷା ଆଜି ସବୁ ବର୍ବାଦ କରିଦେଲା ରେ। ଦେଖିବା ପାଇଁ ଭିଡ଼ିଓ ଲାଷ୍ଟ କଣ୍ଟିନ୍ୟୁ କରନ୍ତୁ। ହେ ଗାଇଜ୍, ଜୟ ଶ୍ରୀରାମ। ଆଜି ହେଉଛି ଆମର ପବିତ୍ର ରାମନବମୀ। ସେଥିଲାଗି ମୁଁ ସକାଳୁ ସକାଳୁ ଉଠି ପଡ଼ିକି ଗାଧୋଇ ପାଧୋଇ ଫ୍ରେଶ ହେଇ ବାହାରି ପଡ଼ିଥିଲି ରାମନବମୀ ପାଇଁ ମନ୍ଦିରକୁ ଯିବା ପାଇଁ। ସେଥିଲାଗି ଆସି ପହଞ୍ଚି ଯାଇଛି ମଧ୍ୟ ମନ୍ଦିରରେ। ଏଠି ବହୁତ ସାରା ଭିଡ଼ ଆଜି ଥିଲା, ମାନେ ପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ ବହୁତ କୁଆଡୁ କୁଆଡୁ ସବୁ ଲୋକ ଆସିଥିଲେ। ତା ଭିତରେ ଭୋଗ କରିବା ପାଇଁ ଆମେ ଭୋଗ କିଣି ଦେଇଥିଲୁ। ତାପରେ ଆମେ ପଳେଇ ଆସିଥିଲୁ ମନ୍ଦିର ଭିତରକୁ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ପାଖରୁ। ଦେଖନ୍ତୁ, ବହୁତ ସାରା ଲୋକ ଭିଡ଼ ହେଇଥିଲେ। ଦେଖିବା ପାଇଁ ବହୁତ ସମୟ ବି ଆମକୁ ଲାଗିଥିଲା, ମାନେ ଭିଡ଼କୁ ଅତିକ୍ରମ କରି ଯିବା ପାଇଁ। ଆରେ ଆରେ, ଆପଣମାନେ ଦେଖିଲେ ନା ନାଇଁ, ଜଳଛତ୍ର କାହାର? ସାରଥୀ ବାବାଙ୍କର। ତାପରେ ମୁଁ ପଳେଇ ଆସିଥିଲି ଗୋଟେ ଜାଗାରେ ଦହି ପାଣି ପିଇବା ପାଇଁ। ଦହି ପାଣି ପିଇ ସାରିଲା ପରେ ଏପଟରେ ଆମ ଗାଁରେ ବି ଆଜି ଦହି ପାଣି ବଣ୍ଟା ହଉଥିଲା। ମୁଁ ସେଥିଲାଗି ଏଠିକି ପଳେଇ ଆସିଥିଲି। ଏଠି ଦେଖନ୍ତୁ, ମାନେ ବହୁତ ସାରା ଦହି ପାଣି ଆମର ବନା ହେଇଛି, ମାନେ ଦହି ପାଣି ବଣ୍ଟିବା ପାଇଁ। ଦହି ପାଣି ପିଇ ସାରିଲା ପରେ ଆମେ ପଳେଇ ଆସିଥିଲୁ। ଭୋକ ବହୁତ ଜୋରସେ କରିଥିଲା, ସେଥିଲାଗି ଆମେ ପ୍ରସାଦ ସେବନ କରିବା ପାଇଁ ପଳେଇ ଆସିଥିଲୁ। ତାପରେ ଆମେ ପଳେଇ ଆସିଥିଲୁ ଗୋଟେ ଜାଗାକୁ, କିଛିଟା କାମ ଆମର ଥିଲା। ସେଠୁ ଆସିଲା ପରେ ଆମେ ପଳେଇ ଆସିଥିଲୁ ଆମ ଗାଁ ପୂଜା ପାଖକୁ। ଏପଟରେ ଆମର ଆଜି ଡ୍ୟାନ୍ସ ଫ୍ୟାନ୍ସ ହବା ପାଇଁ କିଛି ପ୍ରୋଗ୍ରାମ ଚାଲିଛି। ଏପଟରେ ଆମେ ଟିକେ ପଳେଇ ଆସିଥିଲୁ ଗୋଟେ ଭାଇକି ନବା ପାଇଁ ବସଷ୍ଟାଣ୍ଡ ପାଖକୁ ଟିକେ। ସେ ଯେମିତି ଆସିଛି, ଆମେ ତାକୁ ଧରିକି ପଳେଇ ଆସିଥିଲୁ ମାର୍କେଟରୁ। ତାପରେ ଏପଟରେ ଆମର ଗାଁରେ ବି ମଧ୍ୟ ଆଜି ମାଙ୍କ ପାଖରେ ଭୋଜି ହଉଥିଲା ଆଜି। ତାପରେ ଏମିତି ବର୍ଷା ଆସିଥିଲା ଯେ ଆମେ ସେଠୁ ଯାଇଥିଲୁ ଦେଖିବା ପାଇଁ, ଡ୍ୟାନ୍ସ ଫ୍ୟାନ୍ସ ଦେଖିବା ପାଇଁ ଯାଇଥିଲୁ, ପଳେଇ ଆସିଲୁ ବାଧ୍ୟ ହେଇକିରି। ଲାଇକ୍, ସେୟାର, ସବସ୍କ୍ରାଇବ କରି ରହିଲି। ରାଧେ ରାଧେ।